Hello everyone, welcome to Rabu Digital Guide. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେଉଁ 10th କ୍ଲାସ୍ର BSE Odisha ଅଣ୍ଡରରେ ଯେଉଁ ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏ ଭିଡ଼ିଓଟି। ଦେଖନ୍ତୁ, ଆପଣମାନେ ଯେଉଁ 10th class exam ଦେଇଥିଲେ, ଆମର ଫେବୃଆରୀ 19ଠୁ ଆରମ୍ଭ କରି ମାର୍ଚ୍ଚ 2 ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ଦେଇଥିଲେ। ଏକ୍ଜାମ୍ ସମାପ୍ତି ହେଲା ପରେ ଆପଣଙ୍କର ମାର୍ଚ୍ଚ 19ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଖାତା ଦେଖା ହୋଇଥିଲା। ଏପ୍ରିଲ 2ରେ ଆପଣଙ୍କ ଖାତା ଦେଖା ସମାପ୍ତ ହୋଇଛି। ତ ଏବେ ଆପଣ ନିହାତି ଭାବରେ ଅପେକ୍ଷାରେ ଥିବେ, ଆମ ରେଜଲ୍ଟ କେବେ ଆସିବ। ତ ଆପଣଙ୍କ ରେଜଲ୍ଟ ମେ ମାସ ପ୍ରଥମ ସପ୍ତାହ, ଯଦି ଆପଣଙ୍କ ମେ ମାସ ପ୍ରଥମ ସପ୍ତାହରେ ଆସୁଛି, ଯଦି ଟିକେ ଲେଟ୍ ହୁଏ, ତାହେଲେ ଆପଣଙ୍କ ମେ ମାସ ଦ୍ୱିତୀୟ ସପ୍ତାହରେ ଆସିଯିବ। ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ ତ ମେ ମାସରେ ହିଁ ଆସିଯିବ, କିନ୍ତୁ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଥିବ ଯେ କିପରି ଭାବରେ ଆମେ ରେଜଲ୍ଟ ଚେକ୍ କରିବୁ, ସର୍ବପ୍ରଥମେ ଆମର ରେଜଲ୍ଟ ଦେଖିପାରିବୁ ସେଥିପ୍ରତି। ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ଗୁଗଲ୍ କ୍ରୋମ୍କୁ ଆସିଯିବେ। ଆସିଲା ପରେ ଏଠାରେ ଆପଣ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିନେବେ Indian ରେଜଲ୍ଟ। Indian ରେଜଲ୍ଟ search କରିନେଲା ପରେ ଦେଖିପାରୁଥିବେ ଆପଣମାନେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିଗଲା, ଏଥିରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ କିଛି ଏପରି ଏକ ଇଣ୍ଟରଫେସ୍ ଶୋ ହେବ। ଶୋ ହେଲା ପରେ ଆପଣ ଦେଖୁଥିବେ "Please select your state." ଏଠାରେ ଆପଣଙ୍କ ଷ୍ଟେଟ୍, ଆପଣ ଓଡ଼ିଶାର, ତ ଓଡ଼ିଶାର ଷ୍ଟେଟ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଠି କେମିତି ଆଡ଼୍ ଆସିଯିବ, ଆଡ଼୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିନେଲା ପରେ ଦେଖନ୍ତୁ, ଏଠାରେ 2026 BSE ଓଡ଼ିଶାର ତାମାନେ ରେଜଲ୍ଟ ଶୋ କରୁନାହିଁ। ଯେତେବେଳେ ଏକ୍ଜାମ୍ ତାମାନେ ରେଜଲ୍ଟ ଆସିଯିବ, ସେତେବେଳେ ପ୍ରଥମରେ ହିଁ ଶୋ କରିନେବ। ଶୋ କରିନେଲା ପରେ ଏପରି ଏକ କିଛି ଇଣ୍ଟରଫେସ୍ ହେବ। ପିଲାମାନେ ଦେଖନ୍ତୁ, roll number, name, mobile number, email ID ଏମିତି କିଛି ଶୋ ହେବ। ଶୋ ହେଲା ପରେ ଆପଣମାନେ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଛି, ସେ ରୋଲ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିକି ଆପଣମାନେ ଏଠାରେ ଦେଖିପାରୁଥିବେ ଗୋର ଅପସନ୍ ଅଛି, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ହେଲା, କ୍ଲିକ୍ କରିନେଲା ପରେ ଆପଣଙ୍କ ରେଜଲ୍ଟ ସର୍ବପ୍ରଥମେ ଆପଣ ଦେଖିଯିବେ। ଏହି ୱେବସାଇଟ୍ରେ ସର୍ବପ୍ରଥମେ ହିଁ ରେଜଲ୍ଟ ପବ୍ଲିଶ ହୁଏ। ତ ଏହି ୱେବସାଇଟ୍ଟି ଇଣ୍ଡିଆନ୍ ରେଜଲ୍ଟ ସର୍ଚ୍ଚ କରିକି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାରଟି କରିଦେବ।